ଦାଦାଗିରି କରୁଛନ୍ତି ଖଣ୍ଡପଡ଼ା ଏସଡିପିଓ। ଚାନ୍ଦା ଆଦାୟରେ କାଟି ଦେଲେଣି ରେକର୍ଡ। ମାଇନିଂ ଅଫିସର ଭଣଜା ସହ ସମ୍ପର୍କ ଯୋଡ଼ି ପକେଟ ଗରମ କରୁଛି ପୋଲିସ ମାମୁଁ। ଏସଡିପିଓଙ୍କ ସହ ଗୟାଧର ପରିଡ଼ାଙ୍କ ମଧୁଚନ୍ଦ୍ରିକାରେ ଖୋଳ ହୋଇ ଚାଲିଛି ଖଣ୍ଡପଡ଼ା। ବାଡ଼ ହୋଇ ଫସଲ ଖାଉଛନ୍ତି ଏସଡିପିଓ, ବଢୁଛି ଅପରାଧର ଲମ୍ବା ତାଲିକା। କିଏ କହେ ମୁହିଁ ଅଟଇ ପୋଲିସ, ବିନା ମେଘେ ସୃଜି ପାରଇ କଳୁଷ। କି ଦୋଷୀ କି ଅବା ଦୋଷୀ ହୀନ ନର, ମୋ ପ୍ରତାପେ ରାଜ୍ୟେ ସର୍ବେ ଥରହର। କବିବର ରାଧାନାଥ ରାୟଙ୍କ ରଚିତ ଦରବାର କାବ୍ୟର ଏହି ପଦଟି ଆଜିର ଖଣ୍ଡପଡ଼ା ଏସଡିପିଓଙ୍କ କାରନାମା ସହ ମେଳ ଖାଇଯାଉଛି। ଚୋରା ବାଲି ବୋଝେଇ ଟ୍ରକ୍ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟଠାରୁ ଆରମ୍ଭ କରି ନିର୍ଦ୍ଦିଷ୍ଟ ଦଳୀୟ କର୍ମୀଙ୍କୁ ମିଛରେ ଫସାଇବା ପର୍ଯ୍ୟନ୍ତ ଏ ତାଲିକା ବେଶ୍ ଲମ୍ବା। ପୋଲିସ ହୋଇ ଚୋର, ଡକାୟତ, ମାଫିଆମାନଙ୍କ ସହ ସାଲିସ କରିବା ତାଙ୍କର ପଲିସି ହୋଇଯାଇଛି। ଗୟାଧର ପରିଡ଼ାଙ୍କ ଗଭୀର ଜ୍ଞାନରୁ କିଛି ଗ୍ରହଣ କରି ମଧୁଚନ୍ଦ୍ରିକାରେ ବ୍ୟସ୍ତ ଅଛନ୍ତି ଖଣ୍ଡପଡ଼ା ଏସଡିପିଓ। କିଛିଦିନ ତଳେ ଦୁଇଟି ବାଲି ବୋଝେଇ ଟ୍ରକ୍ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ସେମାନଙ୍କୁ ଛାଡ଼ି ଦେଇଥିବା ନେଇ କୁହାଯାଉଛି। ଉଭୟ ଗୟାଧର ପରିଡ଼ା ଓ ଏସଡିପିଓ ଏହି ଟଙ୍କାକୁ ଭାଗ ବାଣ୍ଟି ନେଇଥିବା ଈର୍ଷାଳୁ ଲୋକମାନେ ଚର୍ଚ୍ଚା କରୁଛନ୍ତି। ମାଇନିଂ ଅଫିସର ସହ ଏସଡିପିଓଙ୍କ ମାମୁଁ ଭଣଜା ସମ୍ପର୍କ ହୋଇଥିବାରୁ ଏସଡିପିଓ ଟଙ୍କା ଆଦାୟ କରିବା ସହଜ ହେଉଥିବା ଆଲୋଚନା ହେଉଛି। ଭଣଜା ସହ ସମ୍ପର୍କ ଯୋଡ଼ି ପକେଟ ଗରମ କରୁଛି ପୋଲିସ ମାମୁଁ। ଆଉ ପୋଲିସ ମାମୁଁ ସହ ଭାଗ ଚାଷ କରି ଅଧା ଟଙ୍କା ଭାଗ ବାଣ୍ଟି ନେଉଛନ୍ତି 80 କୋଟି ଖିଆ ନେତା ବୋଲି ଲୋକେ ଆଲୋଚନା କରୁଛନ୍ତି। ଏ ବାଲି ବୋଝେଇ ଟ୍ରକ୍ ଗୁଡ଼ିକୁ ଟିକେ ଭଲ କରି ଲକ୍ଷ୍ୟ କରନ୍ତୁ। ଏହି ହାଇୱା ଟ୍ରକ୍ ଗୁଡ଼ିକ ଚୋରା ବାଲି ଚାଲାଣ କରି ଧରା ପଡ଼ିଥିଲେ। କିନ୍ତୁ ଗୟାଧର ପରିଡ଼ାଙ୍କ ପ୍ରରୋଚନାରେ ପଡ଼ି ଏସଡିପିଓ କୁଆଡ଼େ ଭଣଜା ମାଫିଆମାନଙ୍କୁ ଦୟା ଦେଖାଇଥିଲେ। ଆଉ ଦୟାକରି ବଦଳରେ ପାଉଣା ରୂପରେ ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଟ୍ରକ୍ ପିଛା 2 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା। ଆଉ ସେଥିରୁ ଭାଗଚାଷୀ ରୂପେ ଗୟା ବାବୁ ଅଧା ଟଙ୍କା ଗାୟବ କରିଥିଲେ। ଖାଲି ସେତିକି ନୁହେଁ, ଚୋରା ବାଲି ଚାଲାଣ କରୁଥିବା ପ୍ରତି ଟ୍ରକ୍ ଠାରୁ 500 ଟଙ୍କା ଚାନ୍ଦା ଆଦାୟ କରାଯାଉଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲି ଚାଲାଣକୁ ମନା କରାଯାଇଥିଲେ ମଧ୍ୟ ଏସଡିପିଓ ଏବଂ ଗୟାଧର ପରିଡ଼ା ଏହାକୁ ଖାତିର ନକରି ଆଇନ ଜାଲକୁ ଚିରି ଦେଇ ଟଙ୍କା ଆଦାୟ କରୁଥିବା ଚର୍ଚ୍ଚା ଚାଲିଛି। ଯେଉଁ ଜନତାଙ୍କ ଟ୍ୟାକ୍ସ ଟଙ୍କାରେ ଦରମା ନେଉଛନ୍ତି, ସେହି ଜନତା ଜନାର୍ଦ୍ଦନଙ୍କୁ ମିଛ କେସ୍ରେ ଫସାଇ ଅତ୍ୟାଚାର କରୁଛନ୍ତି। ଖଣ୍ଡପଡ଼ାର ଜନୈକ ସାମ୍ବାଦିକଙ୍କ ନାଁରେ ମିଛ କେସ୍ କରି ଫସାଇ ଏବେ ରାସ୍ତାଘାଟରେ ପୋଲିସ ବଦନାମ ହୋଇଛି। ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ପ୍ରରୋଚନାରେ ଏହି କାର୍ଯ୍ୟ ହୋଇଥିବା ବେଳେ ପୋଲିସ କେମିତି ଚଞ୍ଚକତା କରେ, ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ଠିକ୍ ସେମିତି ନିରୀହ ଲୋକମାନଙ୍କ ଘରେ ପହଞ୍ଚି ସେମାନଙ୍କୁ ହଠାତ୍ ଉଠାଇ ଆଣିବା, ସେମାନଙ୍କ ନାଁରେ ମିଛ ମାମଲା ରୁଜୁ କରି ସେମାନଙ୍କୁ ହଇରାଣ କରିବା ଖଣ୍ଡପଡ଼ା ଏସଡିପିଓଙ୍କ ପାଇଁ ସାଧାରଣ କଥା ହୋଇଗଲାଣି ବୋଲି ଜଣାପଡ଼ିଛି। ତେଣୁ ପୋଲିସ ଦୁର୍ନୀତି ପଲିସିରେ ବ୍ୟସ୍ତ ଥିବାରୁ ତାର ସୁଯୋଗ ନେଇ ଅପରାଧ ଘଟାଇ ଚାଲିଛନ୍ତି ଅପରାଧୀ। ଆଉ ସାରା ଅଞ୍ଚଳରେ ପୋଲିସର ପାରିବା ପଣିଆକୁ ପ୍ରଶ୍ନ କରି ଅପରାଧ ସହ ଦୁର୍ନୀତି ମଧ୍ୟ ବଢ଼ି ଚାଲିଛି। ଏପରିକି ଫତେଗଡ଼ ଥାନା ଅନ୍ତର୍ଗତ ଜହରକୋଟ ଗ୍ରାମରେ ଜଣେ ବିଧବା ମହିଳାଙ୍କ ଗଳାକାଟି ହତ୍ୟା କରିବା ଭଳି ଜଘନ୍ୟ ଘଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଦିନକୁ ଦିନ ଖଣ୍ଡପଡ଼ାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗୁଣ୍ଡା ଶ୍ରେଣୀର ଲୋକମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏସଡିପିଓଙ୍କ କ୍ୱାର୍ଟର ଆଗରେ ସନ୍ଧ୍ୟା ହେଲେ ନିଶାଖୋର ଅପରାଧୀ ଆଉ ଖଳ ପ୍ରକୃତିର ଲୋକଙ୍କର କୁଆଡ଼େ ଆସର ଜମେ। ସୁରାସାକି ସହ ସବୁ ପ୍ରକାରର ମଉଜ ହୁଏ, ଯାହା ଯାଞ୍ଚ କଲେ ଆପଣ ସିସିଟିଭିରେ ଦେଖିବାକୁ ପାଇବେ। ଟିକେ ଭଲ କରି ଦେଖନ୍ତୁ, ଗୟାଧର ପରିଡ଼ା କେମିତି ଏହି ଏସଡିପିଓଙ୍କ ଅଫିସ ଆଗରେ ଚକର କାଟୁଛନ୍ତି। ତାଙ୍କର କୁମନ୍ତ୍ରଣାରେ ହିଁ ଏମିତି ସବୁ କୁକାର୍ଯ୍ୟ ହୋଇ ଚାଲିଛି। ବିଧାୟକ ସବୁ ଜାଣି ଏଭଳି କାଣ୍ଡ ହେଉଛି ନା ବିଧାୟକ ସବୁ ଜାଣି ଶୁଣି ଏସବୁକୁ ପ୍ରଶ୍ରୟ ଦେଉଛନ୍ତି, ତାହା ସମୟ କହିବ। ଏସଡିପିଓଙ୍କ ସହ ଗୟାଧର ପରିଡ଼ା ମିଶି ବାଲି ମାଫିଆଙ୍କ ସହ ତ୍ରିମୁଖୀ ଯୁଗଳବନ୍ଦୀ ସୃଷ୍ଟି କରି ଖଣି ଖାଦାନ ନଷ୍ଟ କରୁଛନ୍ତି। ତେଣୁ ନୟାଗଡ଼ ଏସ୍ପି ଓ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଏହି ଘଟଣାରେ ଅନୁଧ୍ୟାନ କରନ୍ତୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଏସଡିପିଓଙ୍କ କ୍ୱାର୍ଟର ସିସିଟିଭି ଫୁଟେଜ ଯାଞ୍ଚ କରାଗଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଲୋକେ ସୋସିଆଲ ମିଡିଆରେ ମତ ଦେଉଛନ୍ତି। ବିଜେପି ସରକାର ନିଜ ଦଳର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରିପାରେ, ତାର ପ୍ରମାଣ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏମିତି ଦୁର୍ନୀତି, ଅନୀତି ଆଉ ଅତ୍ୟାଚାରରେ ସାମିଲ ହୋଇଥିବା ନେତା, ପୋଲିସ ଆଉ ଅଫିସରମାନେ ଏବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ମୋହନ ମାଝୀଙ୍କ ଛାଟ ପାହାର କେତେବେଳେ କାହା ପିଠିରେ ପଡ଼ିବ, ସେ କଥା କିଏ କହିବ।